ମଦ ବ୍ୟବସାୟରେ ନୂଆ ବେପାରୀଙ୍କୁ ମିଳିବ ସୁଯୋଗ। 15 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଥିବା ମଦ ଦୋକାନଗୁଡ଼ିକର ଲାଇସେନ୍ସ ନବୀକରଣ ପ୍ରକ୍ରିୟା ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେଣୁ ଲଟେରୀ ଜରିଆରେ ନିଲାମ କରିବାକୁ ରାଜ୍ୟ ଅବକାରୀ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଯିଏ ଲାଇସେନ୍ସ ପାଇବ, 5 ବର୍ଷ ପର୍ଯ୍ୟନ୍ତ ଏହା କାଏମ ରହିବ। ସେପଟେ ସରକାରଙ୍କ ଏଭଳି ପଦକ୍ଷେପ ଅନ୍ୟ ରାଜ୍ୟର ମଦ ମାଫିଆଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ନିଲାମ ଜରିଆରେ ବ୍ୟବସାୟୀଙ୍କୁ ଦିଆଯିବ ମଦ ଦୋକାନ ଲାଇସେନ୍ସ। ଏହି ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ୍ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ପୁରୁଣା ବ୍ୟବସାୟୀଙ୍କ ସହ ଅନ୍ୟ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଲଟେରୀରେ ନାମ ଆସିଲେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ଏପ୍ରିଲ ପୂର୍ବରୁ ସେମାନେ ଲଟେରୀ କରି ନୂଆ ବ୍ୟବସାୟୀ ଚିହ୍ନଟ କରିବେ ବୋଲି କୁହାଯାଇଛି। ଜାମ୍ମୁ କାଶ୍ମୀରରେ G23 ନେତାଙ୍କୁ ଭେଟିବା ଓ ଗୁଲାମ ନବୀ ଆଜାଦଙ୍କ ତରଫରୁ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ପରେ କଂଗ୍ରେସରେ କମ୍ପନ ଆରମ୍ଭ ହୋଇଯାଇଛି। ଏହି କାରଣରୁ ଜାମ୍ମୁ କାଶ୍ମୀର ପିସିସି ସଭାପତି ଗୁଲାମ ମହମ୍ମଦ ମୀର କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି। ଦିଲ୍ଲୀରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେ ରାଜ୍ୟ ପ୍ରଭାରୀ ରଜନୀ ପାଟିଲଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ମୀର ଦଳରେ ଦେଖାଦେଇଥିବା ଅସନ୍ତୋଷକୁ ଦେଖି ଜାତୀୟ ନେତାଙ୍କୁ ଅବଗତ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦଳର ରାଜ୍ୟସ୍ତରୀୟ ନେତାମାନେ ଗୁଲାମ ନବୀ ଆଜାଦ ମୋଦିଙ୍କୁ କରିଥିବା ପ୍ରଶଂସା କାରଣରୁ ଅସନ୍ତୁଷ୍ଟ ଅଛନ୍ତି। ଫ୍ରାନ୍ସର ଏକ ଅଦାଲତ ପୂର୍ବତନ ରାଷ୍ଟ୍ରପତି ନିକୋଲାସ ସାର୍କୋଜିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁର୍ନୀତି ଓ ପଦର ସଠିକ୍ ବିନିଯୋଗ କରିନଥିବା ମାମଲାରେ କୋର୍ଟ ପୂର୍ବତନ ରାଷ୍ଟ୍ରପତି ସାର୍କୋଜିଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ପରେ ସାର୍କୋଜିଙ୍କୁ ଜେଲରେ ରହିବାକୁ ପଡ଼ିବ। ନିକୋଲାସ ସାର୍କୋଜି 2007ରୁ 2012 ମଧ୍ୟରେ ଫ୍ରାନ୍ସର ରାଷ୍ଟ୍ରପତି ଥିଲେ। ନିକୋଲାସ ସାର୍କୋଜିଙ୍କ ଉପରେ ଅଭିଯୋଗ ଥିଲା ଯେ ସେ ନିଜର ନିର୍ବାଚନ ଅଭିଯାନ ଯାଞ୍ଚ କରୁଥିବା ଜଣେ ଜଜ୍ଙ୍କୁ ମୋନାକୋରେ ବରିଷ୍ଠ ଚାକିରି ଦେବାକୁ କହିଥିଲେ। ଏହାର ବଦଳରେ ନିଜ କେସ୍ ସହିତ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହାସଲ କରିଥିଲେ। ନିକୋଲାସ ସାର୍କୋଜିଙ୍କୁ ଏବେ ବି ଫ୍ରାନ୍ସର ରୂଢ଼ିବାଦୀ ସମାଜର ସମର୍ଥନ ରହିଛି ଏବଂ ସେ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ନିକୋଲାସ ସାର୍କୋଜିଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଅର୍ଥ ତାଙ୍କୁ ପ୍ରତିବର୍ଷ ଜେଲ୍ ଯିବାକୁ ପଡ଼ିବ। ମୁମ୍ବାଇ ବ୍ଲାକଆଉଟ୍ ପଛରେ ଚୀନର ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ଆମେରିକୀୟ ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ନ୍ୟୁୟର୍କ ଟାଇମ୍ସରେ ଦାବି କରାଯାଇଛି ଯେ ଭାରତରେ ସାଇବର ଠକେଇ ହୋଇଛି। ରିପୋର୍ଟ ଅନୁସାରେ ଚୀନ ଏବେ ଭାରତରେ ବ୍ଲାକଆଉଟ୍ ଲାଗି ଷଡ଼ଯନ୍ତ୍ର କରୁଛି। ଏହି ଖୁଲାସା ପରେ ଚୀନ ନିଜର ପ୍ରତିକ୍ରିୟା ଦେଇଛି। ବ୍ଲାକଆଉଟ୍ ଷଡ଼ଯନ୍ତ୍ର ନେଇ ଚୀନର ବିଦେଶ ମନ୍ତ୍ରାଳୟ ନିଜର ପ୍ରତିକ୍ରିୟା ଦେଇଛି। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରିପୋର୍ଟକୁ ବହୁତ ଦାୟିତ୍ୱହୀନ ବୋଲି କହିଛନ୍ତି। ସବୁବେଳେ ସାଇବର ଆଟାକ୍ ଲାଗି ଅଭିଯୋଗରେ ଟାର୍ଗେଟ ରହୁଥିବା ଚୀନର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଚୀନ ସାଇବର ପକ୍ଷରେ ଦକ୍ଷତା ସହିତ ଛିଡ଼ା ହୋଇଛି। ଚୀନ ଏହାକୁ ବିରୋଧ କରୁଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।